ପିଲାମାନେ ଭଲ ଅଛ? ଆଜି ଆମେ ଗୋଟେ ନୂଆ ଆକ୍ଟିଭିଟି ବିଷୟରେ ଜାଣିବା। ସେ ଆକ୍ଟିଭିଟି ହଉଛି ଆମର ଜାତୀୟ ପଶୁ ଆଉ ପକ୍ଷୀ। ଆଗରୁ ତ ଆମେ ପଶୁ ପକ୍ଷୀ ବିଷୟରେ ପଢିଛନ୍ତି, ପଢି ନାହାନ୍ତି? ତାହେଲେ ଏବେ ଆମେ ଜାତୀୟ ପଶୁ କିଏ, ଜାତୀୟ ପକ୍ଷୀ କିଏ, ଜାତୀୟ ଖେଳ କଣ, ସେସବୁ ବିଷୟରେ ଜାଣିବା। ତାହେଲେ ତମେ ସବୁ ଜାଣିଛ? କେତେଟା ପଶୁର ନାଁ କହିଲ? ଗୋଟେ ପଶୁର ନାଁ କୁହ। ବାଘ ଦେଖିଛ ସବୁ? ବାଘର କେତେଟା ଗୋଡ? କେତେଟା କାନ? କେତେଟା ଆଖି? କେତେଟା ପାଟି? ବୁଝିହେଲା? ଏବେ ତମେ ଗୋଟେ ପକ୍ଷୀର ନାଁ କହିଲ।
କାଉ।
କାଉ। କାଉର ରଙ୍ଗ କଣ?
କଳା।
ତାର କେତେଟା ଲାଞ୍ଜ?
ଗୋଟେ।
କାଉର ଲାଞ୍ଜ କେତେଟା?
ଗୋଟେ।
ଗୋଡ?
ଦୁଇଟି।
ଆଖି?
ଦୁଇଟି।
ଥଣ୍ଟ?
ଗୋଟେ।
ଗୋଟେ। ତାହେଲେ କାଉ ଭଳିଆ ଆଉ କୋଉ ପକ୍ଷୀର ରଙ୍ଗ କଳା?
କୋଇଲି।
କୋଇଲି। କାଉ ଭଳି ଆଉ କୋଇଲିର ରଙ୍ଗ ମଧ୍ୟ କଳା। ତାହେଲେ ଆଉ ତମେ ଗୋଟେ ପଶୁର ନାଁ କୁହ।
ସିଂହ।
ସିଂହ। ସିଂହ ଦେଖିଛ? କୋଉଠି ଦେଖିଲ? ଜଙ୍ଗଲକୁ ଯାଇଥିଲ? କେବେ ଯାଇକି ସିଂହ ଦେଖି ଆସିଛ? ସିଂହ ଆମେ ସବୁ ଚିତ୍ରରେ ଦେଖିଛନ୍ତି ନା ନାହିଁ? ତାହେଲେ ସିଂହର କେତେଟା ଶିଙ୍ଗ? ଶିଙ୍ଗ ନାହିଁ। ତାହେଲେ କାନ କେତେଟା?
ଦୁଇଟି।
ଗୋଡ କେତେଟା?
ଚାରୋଟି।
ଆଖି କେତେଟା?
ଦୁଇଟି।
ତାହେଲେ ଏବେ ତମେ ମତେ କୁହ, ଆମର ଜାତୀୟ ପଶୁ କିଏ?
ବାଘ।
ଜାତୀୟ ପଶୁ? ତାହେଲେ ଜାତୀୟ ପଶୁର କେତେଟା ଗୋଡ?
ଚାରୋଟି।
କେତେଟା ଆଖି?
ଦୁଇଟି।
କେତେଟା କାନ?
ଦୁଇଟି।
କେତେଟା ଲାଞ୍ଜ?
ଗୋଟେ।
ଜାତୀୟ ପକ୍ଷୀ କିଏ?
ମୟୂର।
ମୟୂର। ମୟୂର ଦେଖିଛ? ଆରେ ରୁହ, ଶୁଣ ଶୁଣ ଶୁଣ। ମୟୂରର ପର ଦେଖିଛ? ଧରିଛ? ଧରିଛ ଧରିଛ? ଗୋଟେ ଗୋଟେ ଯୋଉ ପର ତାର ଥାଏ, ଧରିଛ? ଭଲ ଲାଗେ ନା ଦେଖିବା ପାଇଁ? ହଁ, ଠିକ ଅଛି। ତାର କେତେଟା ଆଖି ଜାଣିଛ? କେତେଟା?
ଦୁଇଟି।
ତାର ଥଣ୍ଟ ଅଛି? ମୟୂରର ଥଣ୍ଟ ନାହିଁ?
ଅଛି।
ଅଛି। ବୁଝିହେଲା? ଜାତୀୟ ଖେଳ କଣ? ହକି। ତାହେଲେ ଜାତୀୟ ସଙ୍ଗୀତ ଜାଣିଛ କଣ? ହଁ, ସେତିକି ଗାଇବନି ବସିକି, ବୁଝିହେଲା? ତାହେଲେ ଏବେ ଆମେ ଜାତୀୟ ପଶୁ, ପକ୍ଷୀ, ଖେଳ ଆଉ